ଦେଖ, ପୂର୍ବ କ୍ଲାସରେ ଆମେ ଦୂରତା ସୂତ୍ର ବା ଡିଷ୍ଟାନ୍ସ ଫର୍ମୁଲାକୁ ପ୍ରମାଣ କରିଥିଲୁ ଉପପାଦ୍ୟ 1ରେ। ଆଜି ଆମେ ଉପପାଦ୍ୟ 2ରେ ପ୍ରମାଣ କରିବା ଡିଭିଜନ ଫର୍ମୁଲା ବା ବିଭାଜନ ସୂତ୍ର। ବିଭାଜନ ସୂତ୍ର ଅନୁଯାୟୀ ଯଦି ଏ ବିନ୍ଦୁର ସ୍ଥାନାଙ୍କ x1, y1, B ବିନ୍ଦୁର ସ୍ଥାନାଙ୍କ x2, y2 ହୁଏ, ଏ ବି ରେଖାଖଣ୍ଡକୁ ପି ବିନ୍ଦୁ ଏମ୍ ଅନୁପାତ ଏନ୍ରେ ଅନ୍ତର୍ବିଭାଜନ କରୁଥିଲେ ପି ବିନ୍ଦୁର ସ୍ଥାନାଙ୍କ ହେବ m x2 plus n x1 divided by m plus n comma m y2 plus n y1 divided by m plus n। କିଛି ବୁଝି ଆସିଲା ନାହିଁ ତ? ଦେଖ, ମୁଁ ଏଠାରେ ପ୍ରଶ୍ନକୁ ପ୍ରଥମେ ଲେଖିଦେଉଛି ସାମାନ୍ୟ କଥନ ଆକାରରେ। ସା କ ମାନେ ସାମାନ୍ୟ କଥନ। ଏ ବିନ୍ଦୁର ସ୍ଥାନାଙ୍କ ହେଉଛି x1, y1, B ବିନ୍ଦୁର ସ୍ଥାନାଙ୍କ ହେଉଛି x2, y2। ହେଲେ ଏ ବି ରେଖାଖଣ୍ଡକୁ ପି ବିନ୍ଦୁ ଏମ୍ ଅନୁପାତ ଏନ୍ରେ ଅନ୍ତର୍ବିଭାଜନ କରୁଥିଲେ ପି ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ପି ବିନ୍ଦୁର ସ୍ଥାନାଙ୍କ ହେଇଯିବ mx2 plus nx1 divided by m plus n comma my2 plus ny1 divided by m plus n। ଏଇ କଥା ଆମେ ପ୍ରମାଣ କରିବା। ତ ପ୍ରଥମେ ମୁଁ ଏଠାରେ ଗୋଟେ ସ୍ଥାନାଙ୍କ ସମତଳର ଚିତ୍ର ଅଙ୍କନ କରୁଛି। ଦେଖ, ଇଏ ହେଲା ଆମର ୱାଇ ଅକ୍ଷ ଆଉ ଇଏ ହେଇଗଲା ଆମର ଏକ୍ସ ଅକ୍ଷ। ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷର ଛେଦ ବିନ୍ଦୁକୁ ଆମେ କହିବା ମୂଳ ବିନ୍ଦୁ ବା ଆରମ୍ଭ ବିନ୍ଦୁ ବା ଅରିଜିନ୍। ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି 0, 0। ତ ଦେଖ, ଏଠି ଅଛି ଏ ବିନ୍ଦୁ, ଯାହାର ସ୍ଥାନାଙ୍କ ହେଉଛି x1, y1, ଆଉ ଏଠି ଅଛି ବି ବିନ୍ଦୁ, ଯାହାର ସ୍ଥାନାଙ୍କ ହେଉଛି x2, y2। ଦେଖ, ଏଇ ଏ ବିନ୍ଦୁଟି ଏକ୍ସ ଅକ୍ଷ ଠାରୁ ୱାଇ ୱାନ୍ ଦୂରତାରେ ଅଛି। ଏ ବିନ୍ଦୁଟି ଏକ୍ସ ଅକ୍ଷ ଠାରୁ ୱାଇ ୱାନ୍ ଦୂରତାରେ ଅଛି ଆଉ ଏ ବିନ୍ଦୁଟି ୱାଇ ଅକ୍ଷ ଠାରୁ ଏକ୍ସ ୱାନ୍ ଦୂରତାରେ ଅଛି। ବୁଝିହେଲା? ସେଇଭଳିଆ ବି ବିନ୍ଦୁଟି ଏକ୍ସ ଅକ୍ଷ ଠାରୁ ୱାଇ ଟୁ ଦୂରତାରେ ଅଛି ଆଉ ବି ବିନ୍ଦୁଟି ୱାଇ ଅକ୍ଷ ଠାରୁ ଏକ୍ସ ଟୁ ଦୂରତାରେ ଅଛି। ଏ ବିଷୟରେ ଆମେ ପୂର୍ବ କ୍ଲାସରେ ବହୁତ ଭଲ ଭାବରେ ଆଲୋଚନା କରିସାରିଛୁ। ତ ଏ ବି ରେଖାଖଣ୍ଡ ଅଙ୍କନ କରିବା। ଏ ବି ହେଇଗଲା। ଏ ବି ରେଖାଖଣ୍ଡ ଉପରେ ଗୋଟେ ବିନ୍ଦୁ ଅଛି, ପି ବିନ୍ଦୁ। ଧରାଯାଉ ଇଏ ହେଉଛି ପି ବିନ୍ଦୁ। ପି ବିନ୍ଦୁ ଏ ବି ରେଖାଖଣ୍ଡକୁ ଏମ୍ ଅନୁପାତ ଏନ୍ ରେ ଅନ୍ତର୍ବିଭାଜନ କରେ, ଅର୍ଥାତ୍ ଏପି ଅନୁପାତ ବିପି ଇକ୍ୱାଲ୍ ଟୁ ଏମ୍ ଅନୁପାତ ଏନ୍। ବୁଝିହେଲା? ତ ଦତ୍ତ ଲେଖିଦେବା। ଦତ୍ତ ଲେଖିବା, ଏ ବିନ୍ଦୁର ସ୍ଥାନାଙ୍କ x1, y1, B ବିନ୍ଦୁର ସ୍ଥାନାଙ୍କ x2, y2। P ବିନ୍ଦୁ ଏ ବି ରେଖାଖଣ୍ଡକୁ ଏମ୍ ଅନୁପାତ ଏନ୍ ରେ ଅନ୍ତର୍ବିଭାଜନ କରେ। ମାନେ କ'ଣ? ମାନେ ଏପି ଅନୁପାତ ବିପି, ଏପି ଅନୁପାତ ବିପି ଇକ୍ୱାଲ୍ ଟୁ ଏମ୍ ଅନୁପାତ ଏନ୍। ଇଏ ହେଇଗଲା ତମର ଦତ୍ତ। ଦତ୍ତ ବୁଝିପାରିଲ? ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। ଆମେ ଏଠାରେ କ'ଣ ପ୍ରମାଣ କରିବା ନା ପି ବିନ୍ଦୁର ସ୍ଥାନାଙ୍କ m x2 plus n x1 divided by m plus n comma m y2 plus n y1 divided by m plus n। ଏଇ କଥା ଆମେ ପ୍ରମାଣ କରିବା। ବୁଝିହେଲା? ତ ଦତ୍ତ ପରେ ପ୍ରାମାଣ୍ୟ। ପ୍ରାମାଣ୍ୟରେ ଲେଖ, ପି ବିନ୍ଦୁର ସ୍ଥାନାଙ୍କ ହବ m x2 plus n x1 divided by m plus n comma m y2 plus n y1 divided by m plus n। ବୁଝିହେଲା? ପ୍ରାମାଣ୍ୟ ପରେ ଆମେ ଯିବା ପ୍ରମାଣକୁ। କିନ୍ତୁ ତା ପୂର୍ବରୁ ଏଠାରେ ଗୋଟେ ଛୋଟ ଅଙ୍କନ ଅଛି। ଛୋଟ ଅଙ୍କନ ନୁହେଁ, ଟିକେ ବେଶୀ ଅଙ୍କନ ଅଛି। ତ ଦେଖ, ଅଙ୍କନରେ ଆମେ କ'ଣ କରିବା? AD perpendicular to X ଅକ୍ଷ ଅଙ୍କନ କର, PE perpendicular to X ଅକ୍ଷ ଅଙ୍କନ କର, BF perpendicular to X ଅକ୍ଷ ଅଙ୍କନ କର। ଏତିକି ଅଙ୍କନ କର। AD perpendicular to X ଅକ୍ଷ, PE perpendicular to X ଅକ୍ଷ, BF perpendicular to X ଅକ୍ଷ ଅଙ୍କନ କରାଯାଉ।
ତାପରେ ଏ ବିନ୍ଦୁରୁ ପି ରେଖାଖଣ୍ଡ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା ଏଟି। ବୁଝିହେଲା? ସେଇଭଳିଆ ଏଇ ପି ବିନ୍ଦୁରୁ ବିଏଫ୍ ରେଖାଖଣ୍ଡ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା ବିକ୍ୟୁ। ବୁଝିହେଲା? ତ ଏତିକି ଅଙ୍କନରେ ଲେଖ। ଅଙ୍କନରେ ଲେଖ ଏଡି ପରପେଣ୍ଡିକୁଲାର ଟୁ ଏକ୍ସ ଅକ୍ଷ, ପି ପରପେଣ୍ଡିକୁଲାର ଟୁ ଏକ୍ସ ଅକ୍ଷ, ବିଏଫ୍ ପରପେଣ୍ଡିକୁଲାର ଟୁ ଏକ୍ସ ଅକ୍ଷ ଅଙ୍କନ କରାଯାଉ। ଏତିକି ଅଙ୍କନ ପରେ ପ୍ଲସ୍ ଆଉ କ'ଣ ଅଙ୍କନ ରହିବ ନା ଏଟି ପରପେଣ୍ଡିକୁଲାର ଟୁ ପି ରେଖାଖଣ୍ଡ ଏବଂ ବିକ୍ୟୁ ନାଇଁ, PQ perpendicular to BF, PQ perpendicular to BF ରେଖାଖଣ୍ଡ ଅଙ୍କନ କରାଯାଉ। ଏତିକି ରହିଲା ତୁମର ଅଙ୍କନ। ଅଙ୍କନ କରିଦିଅ। ଏତିକି ହେଉଛି ଆମର ଅଙ୍କନ। ବୁଝିହେଲା? ଏଡି ପରପେଣ୍ଡିକୁଲାର ଟୁ ଏକ୍ସ ଅକ୍ଷ, ପି ପରପେଣ୍ଡିକୁଲାର ଟୁ ଏକ୍ସ ଅକ୍ଷ, ବିଏଫ୍ ପରପେଣ୍ଡିକୁଲାର ଟୁ ଏକ୍ସ ଅକ୍ଷ ଅଙ୍କନ କରାଯାଉ। ତାପରେ ଏଟି ପରପେଣ୍ଡିକୁଲାର ଟୁ ପି ରେଖାଖଣ୍ଡ, PQ perpendicular to BF ରେଖାଖଣ୍ଡ ଅଙ୍କନ କରାଯାଉ। ହେଲା? ଏତିକି ଅଙ୍କନ କରିପାରିବ ସମସ୍ତେ? ଚାଲ ଅଙ୍କନ କରିଦିଅ, ତାପରେ ଆମେ ଡାଇରେକ୍ଟ ପ୍ରମାଣକୁ ଯିବା ଏଠାରେ। କିନ୍ତୁ ତା ପୂର୍ବରୁ ମୁଁ ଏଠାରେ ଲିଭେଇ ଦେବି, ଟିକେ ଲିଭେଇ ଦେବି। ଚାଲ, ଦତ୍ତ ପ୍ରାମାଣ୍ୟ ଆଉ ଅଙ୍କନକୁ ଲିଭେଇ ଦେଉଛି ଆପଣମାନଙ୍କର ଅନୁମତି କ୍ରମେ। ସମସ୍ତେ ଯଦି ଲେଖି ସାରିଛ ତ ମୁଁ ଲିଭେଇ ଦେବି। ହେଲା? ଚલો, ଭିଡ଼ିଓକୁ ପଜ୍ କରିକି ବି ତୁମେ ଲେଖି ନେଇପାରିବ, କିଛି ଅସୁବିଧା ନାହିଁ। ଚାଲ, ବର୍ତ୍ତମାନ ଆମେ ଯିବା ପ୍ରମାଣକୁ। ପ୍ରମାଣ ବା ପ୍ରୁଫ୍। ପ୍ରମାଣ ଦେଖ, ATP ଆଉ PQB ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କର। ଲେଖ, ତ୍ରିଭୁଜ ATP ଓ ତ୍ରିଭୁଜ PQB ଦ୍ୱୟରେ କ'ଣ କ'ଣ ସମାନ ଅଛି ନା, ପ୍ରଥମ କଥା ତ ତୁମକୁ ଦେଖାହେଉଛି ଯେ ATP କୋଣର ପରିମାଣ ଯାହା, PQB କୋଣର ପରିମାଣ ବି ସେୟା। ଉଭୟ କୋଣର ପରିମାଣ 90 ଡିଗ୍ରୀ। ଉଭୟ କୋଣର ପରିମାଣ କେତେ? 90 ଡିଗ୍ରୀ। ବୁଝିହେଲା? ଦ୍ୱିତୀୟ କଥା ହେଉଛି measurement APT is equal to measurement PBQ। କ'ଣ ପାଇଁ ନା ଅନୁରୂପ କୋଣ ପାଇଁ। ତମେ ପଚାରିବ ଅନୁରୂପ କୋଣ କେମିତିଆ? ଦେଖ, ପି ସମାନ୍ତର BF, ହଁ କି ନା? ଆରେ ଉଭୟ 90 ଡିଗ୍ରୀ ଅଛି ଯେ, ଗୋଟେ ରେଖାଖଣ୍ଡ ପ୍ରତି ଏଇ ଦୁଇଟା ଯାକ ତୁମର 90 ଡିଗ୍ରୀ ଅଛି। ବୁଝିହେଲା? ତ ଏଇ ଦୁଇଟା ସମାନ୍ତର ହେଇଯିବେ ପରସ୍ପର ସହିତ, ମାନେ ପି ସମାନ୍ତର BF ହେଇଯିବ। ଆଉ ଦେଖ, AB ହେଉଛି ସେମାନଙ୍କର ଛେଦକ, ତେଣୁ ଏଇ ଦୁଇଟା କୋଣ ହେଇଗଲେ ତୁମର ଅନୁରୂପ କୋଣ। APT କୋଣ ଆଉ PBQ କୋଣ, ଏଇ ଦୁଇଟା କୋଣ ହେଇଗଲେ ଅନୁରୂପ କୋଣ, ଏମାନଙ୍କର ପରିମାଣ ସମାନ ହେବ। ବୁଝିହେଲା? ତ ଦେଖ, ଦୁଇଟା ତ୍ରିଭୁଜରେ ଦୁଇ ଗୋଟି ଅନୁରୂପ କୋଣର ପରିମାଣ ପରସ୍ପର ସହିତ ସମାନ ହେଇଗଲାଣି, ଅର୍ଥାତ୍ ଏଇ ଦୁଇଟି ତ୍ରିଭୁଜ ହେବେ ସଦୃଶ ତ୍ରିଭୁଜ। କି ତ୍ରିଭୁଜ? ସଦୃଶ ତ୍ରିଭୁଜ। ତ ଆମେ ଲେଖିପାରିବା, ଅତଏବ ତ୍ରିଭୁଜ ATP ସଦୃଶ ତ୍ରିଭୁଜ PQB। ଏହାକୁ କୁହାଯାଏ କୋ କୋ ସାଦୃଶ୍ୟ, କୋଣ କୋଣ ସାଦୃଶ୍ୟ। ତ୍ରିଭୁଜମାନଙ୍କର ସାଦୃଶ୍ୟ ପ୍ରଥମ ଅଧ୍ୟାୟରେ ମୁଁ ତୁମକୁ ଏ ବିଷୟରେ ବୁଝେଇ ଦେଇଛି, କୋଣ କୋଣ ସାଦୃଶ୍ୟ କ'ଣ ହେଇଥାଏ ତୁମେ ଜାଣିଛ ଏ ବିଷୟରେ। ତ ସଦୃଶ ତ୍ରିଭୁଜରେ କ'ଣ ହୁଏ ନା ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତି ହୁଅନ୍ତି। ଅନୁରୂପ ବାହୁମାନେ ସମାନୁପାତି ହୁଅନ୍ତି, ଅର୍ଥାତ୍ ଆମେ ଲେଖିପାରିବା AT by PQ, AT by PQ is equal to TP by QB, TP by QB equal to AP by PB, AP by PB। ବୁଝିହେଲା? କିନ୍ତୁ ଦତ୍ତରେ ହିଁ ଆମେ ଲେଖି ସାରିଛେ AP ଅନୁପାତ BP equal to M ଅନୁପାତ N। ତ AP ଅନୁପାତ BP କେତେ ହେବ? M ଅନୁପାତ N। ଯଦି AP ଅନୁପାତ BP M ଅନୁପାତ N, ତେବେ AT ଅନୁପାତ PQ ବି ହେଇଯିବ M ଅନୁପାତ N, ଆଉ TP ଅନୁପାତ QB ବି ହେଇଯିବ M ଅନୁପାତ N। ଏ ସବୁଗୁଡ଼ା ତ ସମାନ। AP ଅନୁପାତ BP ଯାହା, TP ଅନୁପାତ QB ସେଇଆ, AT ଅନୁପାତ PQ ବି ସେଇଆ।
ତ ଯେହେତୁ ଏପି ଅନୁପାତ ବିପି ଏମ୍ ଅନୁପାତ ଏନ୍ ଦତ୍ତ ଅନୁଯାୟୀ, ତେଣୁ ଏଇ ଦୁଇଟା ବି ତୁମର ଏମ୍ ଅନୁପାତ ଏନ୍ ସହିତ ସମାନ ହେଇଯିବ। ବୁଝିହେଲା ନା? ତ ଆମେ ଲେଖିପାରିବା ଅତଏବ AT by PQ ବି ହେଇଯିବ ତୁମର ଏମ୍ ବାଇ ଏନ୍ ଏବଂ TP by QB ବି ହେଇଯିବ ତୁମର ଏମ୍ ଅନୁପାତ ଏନ୍। ବୁଝିହେଲା? ଏତିକି ଜିନିଷ ସମସ୍ତେ ବୁଝିପାରିଲ ନା କାହାର କିଛି ଅସୁବିଧା, ଡାଉଟ୍ ରହିଲା କି? ରହିଲା ନାହିଁ। ଚାଲ, ତ ବର୍ତ୍ତମାନ ଆମେ ଏଠି ଏଟିର ପରିମାଣ ବାହାର କରିବା, ପିକ୍ୟୁର ପରିମାଣ ବାହାର କରିବା, ଟିପିର ପରିମାଣ ବାହାର କରିବା, କ୍ୟୁବିର ପରିମାଣ ବାହାର କରିବା। ହେଲା, ତ ଗୋଟେ କାମ କରିବା, ଏଠି ପି ବିନ୍ଦୁର ତ କୌଣସି ସ୍ଥାନାଙ୍କ ଦିଆଯାଇ ନାହିଁ। ତ ପ୍ରଥମେ ହିଁ ଆମେ ମନେ କରିନେବା, ମନେକର ପି ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ କମା ୱାଇ। ଏଇ ଜାଗାରେ ବି ତୁମେ ଲେଖିପାରିବ, ମନେକର ପି ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ କମା ୱାଇ। ହେଲା, ଏଇଠି ଲେଖିଦିଅ, କିଛି ଅସୁବିଧା ନାହିଁ। ମନେକର କି ପି ବିନ୍ଦୁର ସ୍ଥାନାଙ୍କ ନେଇଯିବା ଆମେ ଏକ୍ସ କମା ୱାଇ ନେଇଯିବା। ବୁଝିହେଲା? ତ ଆମେ ପ୍ରମାଣ କରିବା ଏକ୍ସ ହେଉଛି ୟା ସହିତ ସମାନ ଆଉ ୱାଇ ହେଉଛି ୟା ସହିତ ସମାନ। ବୁଝିହେଲା? ତ ମନେକର ପି ବିନ୍ଦୁର ସ୍ଥାନାଙ୍କ ହେଇଗଲା ଏକ୍ସ କମା ୱାଇ। ତ ଆମେ ବାହାର କରିବା ଏଟି। ଏଟି କେତେ? ଏଟି କାହିଁରେ? ଏଟି, ଆରେ ଏଟି ଯାହା ଡି ବି ତ ସେଇଆ, ଏଟି ଯାହା ଡି ବି ତ ସେଇଆ ନା? ତ ଡି ବାହାର କରିଦିଅ। ଡି କେମିତି ବାହାରିବ ନା, ଦେଖ, ଏଇ ଓରୁ ଡି ପର୍ଯ୍ୟନ୍ତ ଦୂରତା କେତେ? X1। ଓରୁ ଡି ପର୍ଯ୍ୟନ୍ତ ଦୂରତା କେତେ? X1। ଓରୁ ଇ ପର୍ଯ୍ୟନ୍ତ ଦୂରତା କେତେ? ଏକ୍ସ। ଓରୁ ଇ ପର୍ଯ୍ୟନ୍ତ ଦୂରତା କେତେ? ଏକ୍ସ। ବୁଝିହେଲା? ତ ଡି ଆମର ବାହାରିବ OE minus OD। OE minus OD ମାନେ ଏକ୍ସ ମାଇନସ୍ X1। ଯଦି ଏଇ ପୁରା ଏକ୍ସ ରୁ ଏକ୍ସ ୱାନ୍କୁ ଆମେ ଲିଭେଇ ଦେବା, ଆଉ ରହିବ ତୁମର ଡି। ବୁଝିହେଲା? ଡି ଏଟି ସହିତ ସମାନ। ତ ଆରେ ଏଇ ଦୁଇଟା କଥା ତମେ ମନେ ରଖିଥାଅ, ଜାଗା ଅଭାବରୁ ମୁଁ ଏଇଠି ଲିଭେଇ ଦେଉଛି। ହେଲା, ଚଲୋ। ଦେଖ, ଆମେ ବାହାର କରିବା ଏଟି। ଏଟି କେତେ ନା ଡି ସହିତ ସମାନ। ଡି କେମିତି ବାହାରିବ? ଡି ବାହାରିବ x minus x1, x minus x1। ସେଇଭଳିଆ PQ। PQ ଦେଖ, PQ କାହା ସହିତ ସମାନ? EF ସହିତ ସମାନ, EF ସହିତ, EF। ତ EF କେମିତି ବାହାରିବ? ଦେଖ, ଓରୁ ଏଫ୍ ପର୍ଯ୍ୟନ୍ତ ଡିଷ୍ଟାନ୍ସ କେତେ? X2। ଓରୁ ଏଫ୍ ପର୍ଯ୍ୟନ୍ତ ଏଇ ପୁରାଟା କେତେ? X2। Minus ଓରୁ ଇ ପର୍ଯ୍ୟନ୍ତ ଡିଷ୍ଟାନ୍ସ କେତେ? ଓରୁ ଇ ପର୍ଯ୍ୟନ୍ତ ଡିଷ୍ଟାନ୍ସ ହେଉଛି ଏକ୍ସ। ବୁଝିହେଲା ନା? ଓରୁ ଇ ପର୍ଯ୍ୟନ୍ତ ଦୂରତା କେତେ? ଏକ୍ସ। ତ ଯଦି X2 ରୁ ଆମେ ଏକ୍ସ ବିୟୋଗ କରିଦେବା, ଆଉ ରହିବ EF। EF ଯାହା PQ ବି ସେଇଆ। ବୁଝିହେଲା ନା? ତ ଆମେ OF minus OE କରିବା। OF ହେଉଛି X2, OE ହେଉଛି ଏକ୍ସ, ତ X2 minus X। ବୁଝିହେଲା? ବୁଝିହେଲା ନା ହେଲାନି? ଚାଲ, ବର୍ତ୍ତମାନ ଏଠିକି ଆସ। AT by PQ କେତେ? ଏମ୍ ବାଇ ଏନ୍। ତ ଲେଖିବ ମାତ୍ର ଆମେ ପ୍ରମାଣ କରିକି ଆସିଲେ AT by PQ equal to M by N। AT ଜାଗାରେ ଲେଖ x minus x1, PQ ଜାଗାରେ ଲେଖ x2 minus x equal to M by N। ବୁଝିହେଲା? ବର୍ତ୍ତମାନ ଆମେ ବଜ୍ର ଗୁଣନ କରିବା। ହେଲା, ଏଠି ଦେଖ, TP by QB equal to M by N। ମୁଁ ଏଠି ଲେଖିଦେଉଛି TP by QB equal to M by N। ଏଇଟା ମନେ ରଖିଥିବ। ତ ଦେଖ, ବଜ୍ର ଗୁଣନ କର, ଆମେ ପାଇବା nx minus nx1 equal to mx2 minus mx। ବୁଝିହେଲା? ତ nx ପାଖକୁ mx ନେଇକି ଆସ, ମାଇନସ୍ mx ଏ ପାଖକୁ ଆସିଲେ ହେଇଯିବ ପ୍ଲସ୍ mx। ବୁଝିହେଲା? ତ ଆମେ ପାଇବା nx plus mx is equal to, ଏଟାକୁ ଆର ପାଖକୁ ଫିଙ୍ଗି ଦିଅ, ମାଇନସ୍ nx1 ଆର ପାଖକୁ ଗଲେ ହେଇଯିବ ପ୍ଲସ୍ nx1, ତ mx2 plus nx1। ବୁଝିହେଲା? ତ ଏଠି ତମେ ଗୋଟେ କାମ କର, x କୁ କମନ୍ ନିଅ। X କୁ କମନ୍ ନେଲେ ଭିତରେ ଆସିବ n plus m, n plus m ବା m plus n is equal to ଆର ପାଖରେ ରହିଲା mx2 plus nx1। ବୁଝିହେଲା?
ଦେଖ, m plus n ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ x ର ମାନ କେତେ ପାଇବା? M x2 plus n x1 divided by m plus n। ତ ଆମେ x ପାଇଯିବା m x2 plus n x1 divided by m plus n। ଦେଖ, x ଆମେ ପ୍ରମାଣ କରିଦେଲୁ m x2 plus n x1 divided by m plus n ସହିତ ସମାନ ହେବ। ବୁଝିହେଲା? ଏବେ ଆମେ ପ୍ରମାଣ କରିବା y ର ଭ୍ୟାଲୁ ହେବ ଏଇଟା, ମାନେ m y2 plus n y1 divided by m plus n। ବୁଝିହେଲା? ସେଥିପାଇଁ ଆମକୁ ଏଇ କଥାକୁ କନସିଡର କରିବା ପାଇଁ ପଡ଼ିବ, ମାନେ TP by QB equal to m by n। ବୁଝିହେଲା ନା? ତ ଏତିକି ସମସ୍ତେ ଲେଖିନିଅ। ଆମେ ପ୍ରମାଣ କରିଦେଲୁ x ର ମାନ ହେଉଛି m x2 plus n x1 divided by m plus n। ଏଟାକୁ ମନେ ରଖ। ଚାଲ, ବର୍ତ୍ତମାନ ଟିପି ବାହାର କରିବା। ବର୍ତ୍ତମାନ ଟିପି କାହିଁ? ଟିପି ଏଇ ଦେଖ, ଟିପି କେମିତି ବାହାରିବ? ଟିପି ବାହାରିବ ଏଇ ପୁରା ପି ରୁ ଟି କୁ ମାଇନସ୍ କଲେ, ପି ରୁ ଟି କୁ ମାଇନସ୍ କଲେ। ଆରେ ଦେଖ, ପି କେତେ? ପି ରୁ ଇ ପର୍ଯ୍ୟନ୍ତ ଦୂରତା କେତେ ହେବ? ୱାଇ। କେତେ ହେବ? Y minus T E। T E ଦେଖ, ଟି ରୁ ଇ ପର୍ଯ୍ୟନ୍ତ ଦୂରତା ଯେତିକି, ଏ ରୁ ଡି ପର୍ଯ୍ୟନ୍ତ ଦୂରତା ବି ସେତିକି। ଟି ଯାହା, ଏଡି ବି ତ ସେଇଆ। ତ ଏଡି କେତେ ହେବ? ଏଡି ହେବ ୱାଇ ୱାନ୍। ତ ୱାଇ ମାଇନସ୍ ୱାଇ ୱାନ୍। ବୁଝିହେଲା? ଟିପି କେତେ ହେଇଗଲା? Y minus Y one. ସେଇଭଳିଆ କ୍ୟୁ ବି ବାହାର କରିବା। କ୍ୟୁ ବି ଦେଖ, କ୍ୟୁ ବି କାହିଁ? କ୍ୟୁ ବି କେମିତି ବାହାରିବ ନା ପୁରା ବି ଏଫ୍ ରୁ ମାଇନସ୍ କରିବା କ୍ୟୁ ଏଫ୍, ବି ଏଫ୍ ରୁ ମାଇନସ୍ କରିବା କ୍ୟୁ ଏଫ୍। ବୁଝିହେଲା? ତ B F minus Q F। B F ଦେଖ, ବି ଏଫ୍ କେତେ ହେବ? ୱାଇ ଟୁ। ବି ଏଫ୍ କେତେ ହେବ? Y two minus Q F। ଦେଖ, କ୍ୟୁ ଏଫ୍ ଯାହା, ପି ବି ତ ସେଇଆ। ପି ହେଉଛି କେତେ? ୱାଇ। କ୍ୟୁ ଏଫ୍ ଜାଗାରେ ପି ଲେଖିଦିଅ। ପି କେତେ? ୱାଇ। ବୁଝିହେଲା? ତ ଦେଖ, ଟିପି ଆମେ ପାଇଲେ ୱାଇ ମାଇନସ୍ ୱାଇ ୱାନ୍, ଆଉ କ୍ୟୁ ବି ଆମେ ପାଇଲେ ୱାଇ ଟୁ ମାଇନସ୍ ୱାଇ। ଏବେ ଏଠିକି ଫେରି ଆସ। ଆମେ ଜାଣୁ, ଆମେ ପ୍ରମାଣିତ କରିସାରିଛୁ ଯେ TP by QB equal to M ଅନୁପାତ ଏନ୍। ଟିପି ଜାଗାରେ ଲେଖ y minus y1, QB ଜାଗାରେ ଲେଖ y2 minus y equal to m by n। ବୁଝିହେଲା? ବର୍ତ୍ତମାନ ବଜ୍ର ଗୁଣନ କର। ଏନ୍ ସାଙ୍ଗରେ ୱାଇ ଗୁଣିବ ଏନ୍ ୱାଇ, ମାଇନସ୍ ଏନ୍ ସହିତ ୱାଇ ୱାନ୍ ଗୁଣିବ n y1 equal to m ସହିତ ୱାଇ ଟୁ ଗୁଣିବ m y2 minus m ସହିତ ୱାଇ ଗୁଣିବ ଏମ୍ ୱାଇ। ମାଇନସ୍ ଏମ୍ ୱାଇକୁ ଏପାଖକୁ ନେଇ ଆସ, ପ୍ଲସ୍ ଏମ୍ ୱାଇ ହେଇଯିବ। ତ ଏନ୍ ୱାଇ ପ୍ଲସ୍ ହେଇଯିବ ଏମ୍ ୱାଇ। ଏଇ ମାଇନସ୍ ଏନ୍ ୱାଇ ୱାନ୍କୁ ଆର ପାଖକୁ ଫିଙ୍ଗି ଦିଅ, ଇଏ ହେଇଯିବ ପ୍ଲସ୍ ଏନ୍ ୱାଇ ୱାନ୍। ତ ଆମେ ପାଇବା m y2 plus n y1। ଦେଖ, ଏଠାରେ ଆମେ ୱାଇକୁ କମନ୍ ନେଇଯିବା। ୱାଇ କମନ୍ ନେଇଗଲେ ଭିତରେ କ'ଣ ରହିବ? ଏନ୍ ପ୍ଲସ୍ ଏମ୍ ବା m plus n। Y into m plus n is equal to m y2 plus n y1। ବୁଝିହେଲା? ତ ମୁଁ କେଉଁଠି ଲେଖିବି? ଏଇଠି ଲେଖିଦେଉଛି। ସାମାନ୍ୟ କଥନକୁ ଟିକେ ହଟେଇ ଦେବା। ଲେଖିବା y into m plus n is equal to my2 plus ny1। M plus n y ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ କ'ଣ ପାଇବା? Y ର ଭ୍ୟାଲୁ ପାଇଯିବା ଏଠାରେ my2 plus ny1 divided by m plus n। ଦେଖ, ଆମେ ପୂର୍ବରୁ ପ୍ରମାଣ କରିସାରିଛୁ x ର ମାନ mx2 plus nx1 divided by m plus n। ଆଉ ଏବେ ଆମେ ପ୍ରମାଣ କରିଦେଲୁ y ର ମାନ my2 plus ny1 divided by m plus n। ଏବେ ଦେଖ, p ର ସ୍ଥାନାଙ୍କକୁ ଆମେ କ'ଣ ନେଇଥିଲୁ? X comma y। P ର ସ୍ଥାନାଙ୍କ ହେଇଥିଲା x comma y। X ଜାଗାରେ ଆମେ ଲେଖିବା mx2 plus nx1 divided by m plus n, ଆଉ y ଜାଗାରେ ଆମେ ଲେଖିବା my2 plus ny1 divided by m plus n।
ବାସ୍, ଏଇ କଥା ହିଁ ତ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ ପି ର ସ୍ଥାନାଙ୍କ ହେବ m x two plus n x one divided by m plus n comma m y two plus n y one divided by m plus n। ବାସ୍, ଆମେ ପ୍ରମାଣ କରିଦେଇଛୁ। ବୁଝିହେଲା? ଆଶା କରୁଛି ଉପପାଦ୍ୟ 2ର ପ୍ରମାଣକୁ ତୁମେ ବହୁତ ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିସାରିଛ ତ ନିଜେ ପ୍ରାକ୍ଟିସ୍ କର ୟାକୁ। ଆଉ ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।